ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହେବ।
ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହବ।
ଏଠି କଥା ମୋ ମାଆର, କଥା ଓଡ଼ିଶାର। ଓଡ଼ିଶା ମାଟିରେ ଜନ୍ମ, ଓଡ଼ିଶା ମାଟିରେ ପରିଚୟ ତିଆରି କରିଛି, ତ ଓଡ଼ିଶାକୁ ନେଇକି ସବୁବେଳେ ଗର୍ବିତ ହୁଏ ମୁଁ ଯେ ମୁଁ ଯୁଆଡ଼େ ବି ଯାଏ ଯେ ମୁଁ ଓଡ଼ିଶା ମାଟିରେ ତିଆରି ହେଇଛି, ମୋ ପରିଚୟ ଏଇଠୁ ତିଆରି କରିଛି। ମୁଁ ଯେବେ ବି ଯାଇଛି ବାହାରେ କାମ କରିବା ପାଇଁ, ସବୁବେଳେ କହିଛି ଯେ ମୁଁ ଓଡ଼ିଶାରୁ ହିଁ ଆସିଛି। ସମସ୍ତଙ୍କର ରିଭ୍ୟୁଜ୍ରେ ପଢ଼ିଲା ବେଳକୁ ସେମାନେ କହୁଛନ୍ତି, ଆମେ ଅପେକ୍ଷା କରିଛୁ ପରବକୁ କେବେ ଆସିବ। ଦର୍ଶକଙ୍କୁ ମୋର ନମସ୍କାର। ବହୁତ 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 ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଫର୍ଷ୍ଟ ଲୁକ୍କୁ ଆଉ ଏବେ ଟିଜରକୁ ମଧ୍ୟ। ଭାବୁଛୁ ଯେ ଆମ ଟିମ୍ ଯେଉଁ ହିସାବରେ ପରିଶ୍ରମ କରିଛନ୍ତି ଆଉ ଯେଉଁ ଟିମ୍ର ଯାହା ମୋଟୋ ଥିଲା, ସେଇଟା ହୁଏତ ଆପଣଙ୍କ ମାନଙ୍କ ମନକୁ ଛୁଉଁଛି। ସୋ ସେଥିପାଇଁ ଆମେ ବହୁତ ଖୁସି। ଅପେକ୍ଷା ଅଛି ରିଲିଜ୍କୁ। ଯେତିକି ଆପଣଙ୍କ ଅପେକ୍ଷା, ସେତିକି ଆମକୁ ବି ଅପେକ୍ଷା ଅଛି, କାହିଁକିନା ଆମେ ତ ସମସ୍ତେ ପରିଶ୍ରମ କରିଛୁ, କିନ୍ତୁ ନିଜ କାମଟା ଆପଣଙ୍କ ପାଖରେ ପହଞ୍ଚିଲା ପରେ ଯେତେବେଳେ ଆପଣମାନେ ତାକୁ ଦେଖିବେ, ତା'ର ରିଭ୍ୟୁ ଦେବେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଇତିହାସ ଜାଣିଛି, ସେ କୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହେବ। ଏଠି କଥା ମୋ ମାଆର, କଥା ଓଡ଼ିଶାର।
ମ୍ୟାଡ଼ାମ୍, ସେଠି ସେସବୁ ଜାଗାରେ ସୁଟିଂ କରିବା, ଗଜପତି ଜିଲ୍ଲାରେ ଖାସ କରି ସୁଟିଂ ହଁ, ତ ସେପଟ ଏରିଆର ଲୋକମାନେ କେମିତି ରହିଥିଲା, ତାଙ୍କର ଭଲ ପାଇବା ଆପଣମାନଙ୍କ ପ୍ରତି?
କରିଛୁ ପୁରାଟା। ଯେତେବେଳେ ଆମେ ରେକି କରିବାକୁ ଯାଇଥିଲୁ, ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା, because ଆମ ସବଜେକ୍ଟ ଅନୁସାରେ ଆମକୁ ଯାହା ଦରକାର ଥିଲା, ଆମକୁ ସେଇ ଲୋକେସନ୍ ମିଳିଥିଲା। ଆଣ୍ଡ ଫର୍ଷ୍ଟ ଚିନ୍ମୟକୁ ହିଁ thanks ଦେବୁ, because ସେ ହିଁ ପ୍ରଥମେ ଏ କନସେପ୍ଟଟିକୁ ଆଣିକିରି ଶୁଣେଇଥିଲେ। ଆଣ୍ଡ ସେ ଯେତେବେଳେ ଡିସ୍କସନ୍ ଚାଲିଥିଲା ପ୍ରଡକ୍ସନ୍ ପାର୍ଟରେ କି ହଁ, ମୁଁ କରିବା ପାଇଁ ବହୁତ ଆଗରୁ ଭାବିଥିଲୁ ଯେ ନାଇଁ, କେବେ ଗୋଟେ ପ୍ରଡକ୍ସନ୍କୁ ନେଇକି ଆସିବି। ଯେମିତି ଏଇଠି ଗୋଡାର୍ଡ଼କୁ ଫର୍ଷ୍ଟ ପ୍ରେଜେଣ୍ଟ କରିଥିଲି, ଆଣ୍ଡ ଏଇଟା ମୁଁ ପ୍ରଡକ୍ସନ୍ରେ ଇନଭଲ୍ଭ ବି ଅଛି, ପ୍ଲସ୍ ଆକ୍ଟିଂ ଏଥିରେ କରିଛି। ଯେତେବେଳେ ଯାଇକି ଦେଖିଲୁ ସେଇ ଜାଗାର ଲୋକମାନଙ୍କର କଥାବାର୍ତ୍ତା ଆଉ ସେଇ ସେଠାକାର ଯେମିତି ପୁରା ଅଲଗା ଥିଲା, ଆମକୁ ବି ଭଲ ଲାଗୁଥିଲା ସେଇ ଲୋକାଲି ବୁଲିବା ପାଇଁ ମାର୍କେଟରେ ଯାଇକି, because ଆମେ ଷ୍ଟଡ଼ି କରୁଥିଲୁ କି ଆମ ସିକ୍ୱେନ୍ସ ଅନୁସାରେ, ଆମ ଲୋକେସନ୍ ଅନୁସାରେ ଆମକୁ ଯାହା ଦରକାର ଅଛି, ଷ୍ଟୋରି ଅନୁସାରେ ଆମକୁ ସେଇ ଜିନିଷ ମିଳିଲା। ଆଣ୍ଡ ବହୁତ ଜିନିଷ, ଯେହେତୁ ଏଇଟା ଗୋଟେ ଡିରେକ୍ଟର ଭିଜନ୍ ଥାଏ, ଆମେ ତା ଉପରେ ସବୁ ଜିନିଷ ଛାଡ଼ିଥିଲୁ ଯେ ସେ ଷ୍ଟୋରିଟା ଯେହେତୁ ଫର୍ଷ୍ଟ ସେ କନସିଭ୍ କରିଛନ୍ତି, ସେ କେମିତି ନେଇକି ଯିବେ, ସେଇଟା ଆମେ ତାଙ୍କ ଉପରେ ଫେଥ୍ ଥିଲା।
ପ୍ରଥମ ଥର ଆମେ ଏମିତି ଦେଖୁଛେ, କାହିଁକିନା ଜେପି ମୋସନରେ ଆଗରୁ ଆମେ ଦମନ ଦେଖିଥିଲୁ, ଏବେ ପୁଣି ଯେଉଁ ପରବ ଆପଣ ଆଣୁଛନ୍ତି, ଏଇ ମହାନଦୀ ବିବାଦ କଥା କୁହନ୍ତୁ, ଅନେକ ସାରା ମାନେ ଗୁଡ଼ାଏ ଏମିତି କଥା ରହିଛି ସିନେମାରେ। ଏସବୁ କନସେପ୍ଟକୁ ନେଇକି ଆମ ଓଡ଼ିଶା ଲୋକ କେତେ ଆଗ୍ରହ ସୃଷ୍ଟି କରିବ ଆପଣ?
ଦେଖନ୍ତୁ, ସିନେମା ଗୋଟେ ଏମିତି ପ୍ଲାଟଫର୍ମ, ଗୋଟେ କାଳ୍ପନିକ କଥା ଥାଏ, ଗୋଟେ ଟ୍ରୁ ଷ୍ଟୋରିରୁ ଇନ୍ସପାୟାର୍ଡ଼ ଥାଏ, ବାୟୋପିକ୍ ଥାଏ, ବହୁତ ଗୁଡ଼ିଏ ଜିନିଷ ଥାଏ। କାହିଁକିନା ଏଇଟା କ୍ରିଏଟିଭ୍ ପ୍ଲାଟଫର୍ମ। ଆମେ ଯେକୌଣସି ଷ୍ଟୋରିକୁ ଆମେ ନଭେଲରୁ ବି ଆଣୁ, ବହୁତ ଜାଗା ଏମିତି ଇନସିଡେଣ୍ଟ ହୁଏ, ଆମେ ସେଠୁ ବି ଆଣୁ। ଯେହେତୁ ଏଇଟା ଗୋଟେ ରିଏଲ୍ ଇନସିଡେଣ୍ଟ ଉପରେ ଅଛି, ଦର୍ଶକଙ୍କ ପାଖରେ ସିନେମାକୁ ଆମେ କରିବା ମେନ୍ ହେଉଛି ତିଆରି କରିବା ଶୈଳୀ, ସ୍କ୍ରିନ୍ ପ୍ଲେ, ପ୍ରେଜେଣ୍ଟେସନ୍ ହେଲେ ସେମାନେ ସବୁ ଜିନିଷକୁ ଦେଖିବା ପାଇଁ ଭଲ ପାଇବେ। କାହିଁକିନା ସିନେମାରେ ମୁଁ ଆଗରୁ ବି କହିଛି, ସମସ୍ତେ ସବୁ ସିନେମା ତିଆରି କରନ୍ତି ଦର୍ଶକଙ୍କ ପାଇଁ, ଆଉ କେହି କେବେ ଏମିତି ଭାବନ୍ତିନି ଯେ ଆମ ସିନେମାଟାକୁ ଆମେ ଦର୍ଶକଙ୍କ ପାଖରେ ମନରେ ଛୁଇଁବନି। ସମସ୍ତଙ୍କର ଗୋଟିଏ ମୋଟୋ ଥାଏ, ଆମ ସିନେମା ଭଲ ହଉ, ଦର୍ଶକ ଭଲ ପାଆନ୍ତୁ, ବିଜନେସ୍ ବି ଭଲ ହଉ ଇକ୍ୱାଲି। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଦର୍ଶକ ଆଶା କରୁଛି, ଯେହେତୁ ଟିଜରରେ ସେମାନେ ଏତେ ଭଲ ପାଇବା ଦେଇଛନ୍ତି, ସିନେମାକୁ ଦେଖି ସାରିଲା ପରେ ସେମାନେ ତାଙ୍କର ମତ ଦେବେ ଆଉ ଅପେକ୍ଷା କରିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ସମସ୍ତଙ୍କର ରିଭ୍ୟୁଜ୍ରେ ପଢ଼ିଲା ବେଳକୁ ସେମାନେ କହୁଛନ୍ତି, ଆମେ ଅପେକ୍ଷା କରିଛୁ ପରବକୁ କେବେ ଆସ। I don't know ଆପଣ କ'ଣ ତା'ର ମାନେ କ'ଣ, କିନ୍ତୁ ଦେଖନ୍ତୁ, କାମ କରୁଛୁ ଆଉ ଡେ ୱାନ୍ରୁ ଯେଉଁ ପରିଶ୍ରମ ଆମେ ଆରମ୍ଭ, ମୁଁ ଯେମିତି କ୍ୟାରିୟର୍ ମୋର ଆରମ୍ଭ କରିଥିଲି, ସୋ ସେତେବେଳେ ମୋର ଗୋଟିଏ ଫୋକସ୍ ଥିଲା ଯେ ଭଲ କାମ କରିବୁ ଆଉ ହାର୍ଡ଼ୱାର୍କ କରିବୁ। କାହିଁ ହାର୍ଡ଼ୱାର୍କର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ଆପଣ ପରିଶ୍ରମ ନ କଲେ ଆପଣଙ୍କୁ କିଛି ବି ମିଳିବନି। ସୋ ଆପଣଙ୍କ କ୍ୱେଶ୍ଚିନ୍ର ପ୍ରଥମ କଥା ଅର୍ଥ ବୁଝିପାରୁନି। ବିବାଦ ହେଉଛି, ଦେଖନ୍ତୁ, କାମ କଲେ କେଉଁଠି ନା କେଉଁଠି କେତେବେଳେ କ'ଣ ହୁଏ ସେଇଟା ଅଲଗା କଥା, ବଟ୍ ଯଦି ଆପଣ ଫୋକସ୍ଡ ଅଛନ୍ତି ଆପଣଙ୍କ କାମକୁ ନେଇକି କ'ଣ କରିବେ ବା ଏତେ ବାଟ ଆସି ସାରିଲା ପରେ ଆପଣ ଆଗକୁ ଆଉ କ'ଣ ପ୍ରେଜେଣ୍ଟ କରିବେ, ସେଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଥାଏ। ଆଣ୍ଡ ଯେତେବେଳେ ଛୋଟବେଳୁ ମୁଁ ଅଭିନୟ କରୁଛି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଆଜି ପର୍ଯ୍ୟନ୍ତ, ସୋ ଇଚ୍ଛା ଥିଲା ଯେ ସେମିତି କିଛି ସିନେମା ନେଇକି ଆସିବା ପାଇଁ, କରିବା ପାଇଁ। ଏମିତି ଆଗରୁ ଯେତିକି ବି ସିନେମା କରିଛି, ଚେଷ୍ଟା କରିଛି ସବୁବେଳେ ଡିରେକ୍ଟର ଯେତିକି ମୋ ଉପରେ ଫେଥ୍ ରଖିଛନ୍ତି ଯେ ନାଇଁ, ମୁଁ କରିପାରିବି। ସୋ ଏଇଥିରେ ଯେତେବେଳେ ଚିନ୍ମୟ ଆପାର୍ଟ ଫ୍ରମ୍ the production ଯେତେବେଳେ ସେ କ୍ୟାରେକ୍ଟରକୁ ନ୍ୟାରେସନ୍ କଲେ ଯେ କହିଲେ, ମୁଁ ଆପଣଙ୍କ ବ୍ୟତୀତ ମୁଁ ଏ କ୍ୟାରେକ୍ଟରରେ ଆଉ କାହାକୁ ଭାବିପାରୁନି, ତ ମୁଁ ଭାବିଥିଲି ମୁଁ ଦୁଇଟା ଆଗ କେମିତି କରିବି। ପ୍ରଡକ୍ସନ୍ ପାର୍ଟରେ ରହିବା ଆଣ୍ଡ ଅଭିନୟ କରିବା, ଦୁଇଟାକ ହ୍ୟାଣ୍ଡେଲ୍ କରିବା ବହୁତ ଟଫ୍, ବହୁତ ଟଫ୍। ବଟ୍ ଫିର୍ ବି ସମସ୍ତଙ୍କର ସହଯୋଗରେ ଏ ଦୁଇଟାକ କାମ ହେଇପାରିଛି। କେବଳ ମୁଁ ନୁହେଁ, ଦୀପବାବୁ ବି ଅଛନ୍ତି ପ୍ରଡକ୍ସନରେ। ସୋ ଆମେ ମିଶିକିରି ସମସ୍ତେ କରୁଛୁ। ସେଥିପାଇଁ ସିନେମା ମୋର ବୋଲି ମୁଁ ଜମା କହୁନି, ଆମ ଟିମ୍, ଆମ ସମସ୍ତଙ୍କର ସିନେମାଟି।
ଆପଣ ଯାହାଙ୍କୁ ଭଲ ପାଆନ୍ତି ବେଶୀ, ତାଙ୍କ ସହିତ ଯେତେବେଳେ ଆପଣଙ୍କର ସିନେମାଟି ଆସିଛି, ଆପଣଙ୍କୁ କେମିତି ଫିଲ୍ ହେଲା ଯେତେବେଳେ ଆପଣଙ୍କୁ ଅଫର୍ ଆସିଥିଲା? ଆପଣ ବି ତ ଏ ସିନେମାରେ କୋ ପ୍ରଡ୍ୟୁସର୍ ଅଛନ୍ତି।
ନାଇଁ, ଅଫର୍ ଆସିନଥିଲା। ଆମେ ବସିକି ଡିସାଇଡ଼୍ ହିଁ କରିଥିଲୁ। ଚିନ୍ମୟ ଯେତେବେଳେ ଷ୍ଟୋରି ଶୁଣିଲୁ, ସେଇ ଡେରୁ ବସିକି ଯେ କାଷ୍ଟିଂ ସବୁ କେମିତି ହେବ ଆଣ୍ଡ ସବୁ କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ। ଇଭେନ୍ ଯେ ମାନେ ଗୋଟେ ସିନେମାରେ ଗୋଟେ ଛୋଟ କ୍ୟାରେକ୍ଟର, ସେ ବି ସେତିକି ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ଆମେ କାମ କରିବା ଆରମ୍ଭ କଲୁ, ସେ କହିଥିଲେ ଯେ ମୁଁ ଆପଣଙ୍କୁ ଆଉ ସିଦ୍ଧାନ୍ତ ସାର୍ଙ୍କୁ ନେଇକି କରିବା ପାଇଁ ଚାହୁଁଛି ଆଉ ଷ୍ଟୋରିଟା ହେଉଛି ଏଇଆ, ବାକି ଆମେ କାହାକୁ କାହାକୁ ନେବୁ, ସବୁ ଜିନିଷ ଯେଉଁମାନେ ଆଉ ସମସ୍ତେ ବେଷ୍ଟ ଦେଇଛନ୍ତି ଏଥିରେ। ମାନେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ଆପଣ ଦେଖିବେ ଯେ ପରବରେ ସେମାନେ ତାଙ୍କର ବେଷ୍ଟ ଦେଇଛନ୍ତି। ଆଣ୍ଡ ସୂର୍ଯ୍ୟମୟୀ ତ ମୁଁ କହିବି ବୋଧେ ଆଜି ପର୍ଯ୍ୟନ୍ତ ସେ ଯେତିକି ବି କରିଛନ୍ତି, ମୋତେ ଲାଗେ one of the best character ସେ କରିଛନ୍ତି ଏଥିରେ। ଆଣ୍ଡ ମୁଁ କହୁଛି, ମାନେ ବିଙ୍ଗ ଆନ୍ ଆକ୍ଟ୍ରେସ୍ ବି ମୁଁ କହୁଛି, and Dipanwita is hats off, ବହୁତ ଭଲ କରିଛନ୍ତି। ଆଣ୍ଡ ସିଦ୍ଧାନ୍ତ ସାର୍ଙ୍କ କଥା, ସେ ଲେଜେଣ୍ଡ ଆଣ୍ଡ ଆଗରୁ କରିଆସିଛନ୍ତି, ଆମେ ବି ଶିଖିଛୁ ତାଙ୍କଠୁ। ଆଣ୍ଡ ଯେତେବେଳେ ଷ୍ଟୋରି ଡିସ୍କସନ୍ ହେଇଥିଲା, ତ ଚିନ୍ମୟ ହିଁ ଆଗରୁ ଡିସାଇଡ଼୍ କରିଥିଲେ ଯେ ଆମକୁ ନେଇକି କାମ କରିବେ।
ମ୍ୟାଡ଼ାମ୍, ଯେମିତି ଆପଣଙ୍କର ଦମଦାର ଡାଇଲଗ୍ ଅଛି, ସେମିତି ସିଦ୍ଧାନ୍ତ ମହାପାତ୍ରଙ୍କର ବି ଗୋଟେ ଛାତି ଥରା ଡାଇଲଗ୍ ଅଛି। ସେ ଗୋଡ଼ ଫାଡ଼ିଦେବା କଥା କହୁଛନ୍ତି, ହଜେଇ ଦେବା କଥା କହୁଛନ୍ତି।
ଫୋପାଡ଼ି ଦେବା କଥା କହୁଛନ୍ତି।
ଏସବୁ କଥା ଶୁଣିଲା ବେଳକୁ ସିଦ୍ଧାନ୍ତ ମହାପାତ୍ର ତ ଏତେ ଆଙ୍ଗ୍ରି ମ୍ୟାନ୍ ମାନେ ନୁହନ୍ତି ନ୍ୟାଚୁରାଲ ଯଦି ଦେଖିବା। ଆପଣଙ୍କୁ କେମିତି ଲାଗୁଛି ଏ ଯେଉଁ ଡାଇଲଗ୍ ଯେତେବେଳେ ଆପଣ ଟିଜରରେ ଶୁଣିଲେ, ଦେଖିଲେ?
ବହୁତ ଭଲ ଲାଗିଥିଲା। ମାନେ ଆମେ ତ ସୁଟିଂ ସାରିଲା ପରେ ଏସବୁ ଜିନିଷର ଡେଭଲପମେଣ୍ଟ କରାହେଇଛି। ବହୁତ ବହୁତ ବଢ଼ିଆ ଲାଗିଥିଲା। ମୁଁ ଶ୍ରେୟ ଚିନ୍ମୟକୁ ହିଁ ଦେବି, because ସିଏ ପ୍ରତ୍ୟେକଟି ଜିନିଷର ଡିଟେଲିଂ, କେବଳ ମାନେ କଥା ହଉ, ଶିବା, ଅମିତ ଯିଏ ଲେଖା ତାଙ୍କୁ ସପୋର୍ଟ କରିଛନ୍ତି ସ୍କ୍ରିନ୍ ପ୍ଲେରେ, even camera, art, makeup, hair, costume, ଆପଣ କେଉଁ ଡିପାର୍ଟମେଣ୍ଟକୁ ବାଦ ଦେଇପାରିବେନି। କାହିଁକିନା ପରବ ହେଉଛି, ମୁଁ ଯେମିତି କହିଲି, A to Z, ମୋର ସ୍ପଟ୍ ଦାଦାଙ୍କଠୁ ନେଇକରି ଟିଲ୍ ଏକ୍ଜିକ୍ୟୁସନ୍ ପର୍ଯ୍ୟନ୍ତ ସମସ୍ତଙ୍କର। ତ ସେଠି ସମସ୍ତେ ପରିଶ୍ରମ କରିଛନ୍ତି। ସୋ ମୁଁ କାହାକୁ ଜଣକୁ ମୁଁ କହିପାରିବିନି ଯେ ଏଠି ଇଣ୍ଡିଭିଜୁଆଲି ସମସ୍ତେ ଭଲ କରିଛନ୍ତି।
3 ମିଲିୟନ ଲୋକ ଦେଖିଲେଣି 3 ଦିନରେ, କ'ଣ ଲାଗୁଛି, କେତେ ଏତେ ସାରା ଭଲ ପାଇବା ଆପଣ ଦୁଇ ଜଣଙ୍କୁ ମିଳୁଛି?
ଆମ ଦୁଇ ଜଣଙ୍କୁ ପରବକୁ ନେଇକି ମିଳୁଛି, କାହିଁକିନା ପରବରେ ଆମେ ଅଛୁ ଆଣ୍ଡ ପରବ ସମସ୍ତଙ୍କୁ ନେଇକି ଆସୁଛି ଆପଣମାନଙ୍କ ପାଖକୁ। ମୁଁ ଏଇଟା ଧରିଦେଉଛି।
ନାଇଁ ମ୍ୟାଡ଼ାମ୍, ବାଁ ପଟ ହାତ ହେଇଯାଉଛି ତ।
ହଁ, ସୋ ଏଇଟା ତମେ ମୁଁ ଧରି
ନାଇଁ, ମୁଁ ଯାଉଛି ସେପଟକୁ।
ମୁଁ ଧରିଦେଉଛି।
ତମେ ଏଡ଼ିଟ୍ କରିଦେବ ଏଇଠୁ। ହଁ, ଏ ସିଏ ଧର।
ନାଇଁ, ମୁଁ ଧରନ୍ତୁ ମାନେ।
ତମେ ଛାଡ଼ିଦିଅ। ନା ନା, ସିଏ ମୁଁ ସେତେବେଳେ ଡିଷ୍ଟର୍ବ ହେଉଛି, because ହଲୁଛି ସେତେବେଳେ ହାତଟା ନା ମୋତେ।
ହେଇଯାଉଛି ପ୍ରେସରଟା ତ।
ଚଳିବ, କିଛି ଅସୁବିଧା ନାହିଁ। ତମେ କହିଦେବ ନା, ତୁମକୁ ପ୍ରୋବ୍ଲେମ୍ ହେଲେ କହିଦେବ।
ଯିବା।
ହଁ।
3 ମିଲିୟନ ଲୋକ 3 ଦିନରେ, କ'ଣ ଲାଗୁଛି କାହାଣୀକୁ ନା ଏ ସମସ୍ତେ ମିଶିକି ପରବ ଟିମ୍?
ସମସ୍ତଙ୍କୁ ମିଶିକିରି, କାହିଁକିନା ଦର୍ଶକ ଆମକୁ ଦେଖିଛନ୍ତି ଆଗରୁ, ଆମ ପେୟାରିଂକୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ସେଇଥିପାଇଁ ଦର୍ଶକଙ୍କ ସାମ୍ନାରେ ଗୋଟେ ଆମେ ଭଲ ପେୟାରିଂ ତିଆରି କରିପାରିଛୁ। ଆଜି ନୁହେଁ, ସବୁ ସିନେମାରେ ଆମେ ଚେଷ୍ଟା କରୁ ଯେ ଯେଉଁ ଚରିତ୍ର ମିଳିଥାଏ, ସେ ଚରିତ୍ରକୁ କେମିତି ଜୀବନ୍ତ କରିବ, ସେଇ ଚରିତ୍ରକୁ ଲୋକ ଫିଲ୍ କରିବେ କେମିତି। ତ ଆଣ୍ଡ ପରବକୁ ତ ଆମେ ସମସ୍ତଙ୍କୁ କହୁଛୁ ଯେ ଦର୍ଶକଙ୍କୁ ନିମନ୍ତ୍ରଣ ରହିଲା, ଡିସେମ୍ବର 20କୁ ଆପଣ ଆସିବେ, ସମସ୍ତେ ଦେଖିବେ ଆଉ ଦେଖିକିରି ଆପଣ ଆପଣଙ୍କ ରିଭ୍ୟୁ ଦେବେ ଜେନୁଇନ୍। ଯେତେବେଳେ ସିନେମା କରୁଛୁ ଆମ ଷ୍ଟେଟ୍ରେ, ଆମେ ସମସ୍ତେ ଷ୍ଟ୍ରଗଲ୍ କରୁଛୁ। ଗୋଟେ ହେଉଛି ଭଲ ସିନେମା କରିବା, ଗୋଟେ ହେଉଛି ଭଲ ରେଭିନ୍ୟୁ କଲେକ୍ଟ କରିବା, କାହିଁକିନା ସବୁବେଳେ କିଛି ବିଜନେସ୍ ବି ସେତିକି ଦରକାର। ତ ସେଇ ବିଜନେସ୍ ପାଇଁ ସମସ୍ତଙ୍କର ପରିଶ୍ରମ ଅଛି। କେବଳ ଲୁକ୍ ଆଉ ଫିଲ୍ ହେଲେ ହେବନି, କାହାଣୀ ସେତିକି ଷ୍ଟ୍ରଙ୍ଗ ରହିଲେ ଲୋକଙ୍କ ହୃଦୟକୁ ଛୁଇଁବ ଆଉ ସମସ୍ତଙ୍କର ଅଭିନୟ ବି ସେତିକି ରହିଲେ। ତ ସମସ୍ତେ ବେଷ୍ଟ ଦେଇଛନ୍ତି, A to Z ସବୁ ଡିପାର୍ଟମେଣ୍ଟର ସମସ୍ତେ ବେଷ୍ଟ ଦେଇଛନ୍ତି।
ତ ଆମେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ କହିଥିଲୁ କି ଅନୁ ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ଭଲ ପାଆନ୍ତି, ସିଏ ବି ତାଙ୍କ ଭଲ ପାଇବା ଜାହିର କରିଥିଲେ ଆପଣଙ୍କ ପ୍ରତି।
ମୋର ବହୁତ ରେସ୍ପେକ୍ଟ ଅଛି, because ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି କାମ କରିବା ପାଇଁ ଆଜ୍ ଏ ଡବିଂ ଆର୍ଟିଷ୍ଟ, ବହୁତ ଛୋଟ ଥିଲି ଆସିଥିଲି।
ଧନ୍ୟବାଦ ତ ବନୁଛି।
ମୋର ଆଜି ବି ମନେ ଅଛି, କଳିଙ୍ଗ ଷ୍ଟୁଡ଼ିଓରେ ଡବିଂ ଚାଲିଥିଲା, ମୁଁ ଡବିଂ କରିବାକୁ ଯାଇଥିଲି। ତ ସେଇଠି ମୋର ଫାର୍ଷ୍ଟ ତାଙ୍କ ସହିତ ଭେଟ ହେଇଥିଲା। ଆଣ୍ଡ ମୁଁ ସେବେ ଭାବିନଥିଲି ଯେ ମୁଁ ତାଙ୍କ ସହିତ କେବେ କାମ କରିବି and heroine, but by God grace ଆଉ ଆପଣମାନଙ୍କର ଭଲ ପାଇବା, ବାବା ମାଆଙ୍କ ଆଶୀର୍ବାଦରେ ମୁଁ କଳାକାର ହେଇକି ଆସିଲି ଆପଣମାନଙ୍କ ସାମ୍ନାକୁ, ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ମିଳିଲା। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ଚାଲିଛୁ। ଆପଣମାନେ ପେୟାରକୁ ଭଲ ପାଇବା ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ଆଣ୍ଡ ଚେଷ୍ଟା କରିବୁ ଯେବେ ବି ସିନେମା କରିବୁ ଭଲ ଭଲ କ୍ୟାରେକ୍ଟରରେ ସେଇ ପରିଶ୍ରମ କରିବୁ, ଆଉ ଯେଉଁ ଜିନିଷକୁ ଆପଣ ଭଲ ପାଇବା ଦେଇଛନ୍ତି ଆହୁରି ପରିଶ୍ରମ କରିବୁ।
କ'ଣ କ୍ୟାରେକ୍ଟର ରହିଛି ଆପଣଙ୍କର ଏଇ ସିନେମାରେ?
ସେଇଟା ତ କହିପାରିବିନି, ସେଇଟା ହିଁ ଅଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ଆପଣ ଟିଜରରୁ ଆଉ ଫାର୍ଷ୍ଟ ଲୁକ୍ରୁ ଦେଖିକି ବୋଧେ ଟିକେ କନଫ୍ୟୁଜ୍ ଅଛନ୍ତି। ସୋ ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଡେଫିନେଟଲି ଆମେ ରିଭିଲ୍ କରିବୁ ସବୁ ଜିନିଷ। ଆଣ୍ଡ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଆପଣମାନଙ୍କର ନିଜର ଯେମିତି ଆଜି ମୋତେ ପଚାରୁଛନ୍ତି, ମୁଁ ଆପଣମାନଙ୍କୁ କହିବି ଯେ ଆପଣ ନିଜେ ନିଜର ରେକର୍ଡ଼ କରିକି ଗୋଟେ ଗୋଟେ ଭିଡ଼ିଓ ପକାଇବେ ଯେ ଆମେ ସିନେମା ଦେଖିଲୁ, ଆମକୁ ଏଇଆ ଲାଗିଲା। ଓପନଲି ଆପଣଙ୍କ କମେଣ୍ଟ ଯାହା ବି ରହିବ, ଇଟ୍ସ ଆକ୍ସେପ୍ଟେବଲ୍, ଯାହା ବି କହିବେ ଆପଣ।
ଯେଉଁମାନେ ଛୋଟେଇ ଛୋଟେଇ ଯାଉଛନ୍ତି ସେଇ ଜଣକ ଅନୁ ମ୍ୟାଡ଼ାମ୍ କି ଆଉ କିଏ?
ଆପଣ ଜାଣିପାରୁନାହାନ୍ତି? ଜାଣିଛନ୍ତି ନା ଜାଣିନାହାନ୍ତି? ସତ କଥା କହିବେ।
ଆମେ ତ କହିବୁନି ସେ କିଏ ବୋଲି।
କହିବେନି ନା? ତାହେଲେ ମୁଁ ବି କହିବିନି। ଆପଣ ଦେଖନ୍ତୁ ସିନେମା। ଆଣ୍ଡ ରିଏଲି ଲୋକଙ୍କୁ କହିଛନ୍ତି ଗୁଜବମ୍ ଆସୁଛି, ଆଉ ମୋତେ ବି ସେଇ ଫିଲ୍ ହେଉଛି, ସେଇ ପଜିଟିଭ୍ ଅଛି ଯେ ଆଶା କରୁଛି ଭଲ ଲାଗିବ। ସମସ୍ତଙ୍କ ପରିଶ୍ରମକୁ ଆସନ୍ତୁ ଦେଖିବା ପାଇଁ ଥରେ। ଓଡ଼ିଆ ସିନେମାରେ ସମସ୍ତେ ଏବେ ଯେତେ ବି ସିନେମା ରିଲିଜ୍ ହେଇଥିଲା, ମୁଁ ମ୍ୟାକ୍ସିମମ୍, ଆପଣ ବି ଆସିଥିଲେ, ମୁଁ ଯାଇଛି ସବୁ ଦେଖିବା ପାଇଁ। ସମସ୍ତଙ୍କର ଭଲ ହେଇଛି, ସମସ୍ତେ ଚେଷ୍ଟା କରିଛନ୍ତି ଯେ ନୂଆ ନୂଆ କାହାଣୀକୁ ନେଇକି ପ୍ରେଜେଣ୍ଟ କରିବା ପାଇଁ। ସୋ ସେଇ ଯେଉଁ ଧାରାରେ ଆମେ କଥା ହେଉଥିଲୁ ଯେ ଲୋକ ଆସୁନାହାନ୍ତି ଆଉ ଇଏ ହେଉଛି, ସେଇ ଜିନିଷଟା ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି, ଆସ୍ତେ ଆସ୍ତେ ବଦଳୁଛି।
ଜଣେ ଓଡ଼ିଆ ହିସାବରେ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ଓଡ଼ିଶା ମାଟିରେ ଜନ୍ମ, ଓଡ଼ିଶା ମାଟିରେ ପରିଚୟ ତିଆରି କରିଛି, ତ ଓଡ଼ିଶାକୁ ନେଇକି ସବୁବେଳେ ଗର୍ବିତ ହୁଏ ମୁଁ ଯେ ମୁଁ ଯୁଆଡ଼େ ବି ଯାଏ ଯେ ମୁଁ ଓଡ଼ିଶା ମାଟିରେ ତିଆରି ହେଇଛି, ମୋ ପରିଚୟ ଏଇଠୁ ତିଆରି କରିଛି। ମୁଁ ଯେବେ ବି ଯାଇଛି ବାହାରେ କାମ କରିବା ପାଇଁ, ସବୁବେଳେ କହିଛି ଯେ ମୁଁ ଓଡ଼ିଶାରୁ ହିଁ ଆସିଛି।
ତ ଏଇଥିରେ ଯେଉଁ ଟପିକ୍ ରହିଛି, ମାନେ ଆମେ ଖାସ କରି ଓଡ଼ିଆ ହିସାବରେ ଏସବୁ ଟପିକ୍ ନଜରଅନ୍ଦାଜ କରିଦେଉଛୁ। ହଁ, କିଏ କେତେ ଜାଗା ନେଇଗଲା, ସେ ସେପଟୁ କିଏ ଜାଗା ନେଇସାରିଲାଣି, କିଏ ପାଣି ନେଇସାରିଲାଣି, ତ ଏସବୁ ଗୁଡ଼ା ଲାଗୁଛି ଫିଲ୍ମ ଆସିଲା ପରେ ଏସବୁ।
ଦେଖନ୍ତୁ, ସବଜେକ୍ଟ ଯେମିତି କହିଲି, ସବଜେକ୍ଟ ସବୁବେଳେ ଆପଣ କ'ଣ ଚୁଜ୍ କରୁଛନ୍ତି, ତ ଆପଣ ରିଅଲିଷ୍ଟିକ୍ ଚୁଜ୍ କରୁଛନ୍ତି, କମେଡ଼ି ଚୁଜ୍ କରୁଛନ୍ତି, ଥ୍ରିଲର୍ ଚୁଜ୍ କରୁଛନ୍ତି, ବାୟୋପିକ୍ ଚୁଜ୍ କରୁଛନ୍ତି, ସେଇଟା ଡିପେଣ୍ଡ କରୁଛି। କିନ୍ତୁ ଏଇ କାହାଣୀ ଯେଉଁଦିନ ପ୍ରଥମ ଦିନ ଶୁଣିଥିଲି, କେଉଁଠି ନା କେଉଁଠି ବହୁତ ଷ୍ଟ୍ରଗଲ୍ କରିଛୁ ସମସ୍ତେ। ନୋ ଡାଉଟ୍ ସବୁ ଫିଲ୍ମରେ ସମସ୍ତେ ଷ୍ଟ୍ରଗଲ୍ କରନ୍ତି, ବଟ୍ ମୁଁ ଯେମିତି କହିଲି, ଦୁଇଟା ଯାକ ରୋଲ୍ କରିବା, ଗୋଟେ ହେଉଛି ପ୍ରଡକ୍ସନ୍ ପାର୍ଟରେ ଆଉ ଅଭିନୟ କରିବା, ଦୁଇଟା ଯାକ ବହୁତ ଟଫ୍। ତ କାହାଣୀଟା ବହୁତ ଷ୍ଟ୍ରଙ୍ଗ ଥିଲା ପ୍ରଥମ।